ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ନୂଆ ବ୍ଲଗ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମୁଁ ତ କାଲି କହୁଥିଲି କି ନାନୁ ମମିଆଙ୍କ ଘରେ ରହିଯିବା, ମାନେ ଆମ ଶାଶୁ ଘରେ। ତ କ'ଣ ହେଇଛି ନା, କାଲି ରବିବାର ଥିଲା ନା, ଆମ ପାଇଁ ବୋଲି ମାନେ ନଙ୍ଗୁ ଆମର ନାନୁ ଦେଖିଦିଅ ଟିକେ। ନାନୁ ହାଇ ଭାଇ ଟିକେ କରିଦିଅ, ନଙ୍ଗୁ ନୁହେଁ ତମେ। ଗାଧେଇ କରି ପର୍ଯ୍ୟନ୍ତ ପ୍ୟାଣ୍ଟ ପିନ୍ଧିନି ଆଉ। ତ ଆମେ ସବୁ ଝିଅ ଜ୍ୱାଇଁ ନାତି ସବୁ ଆସିଛୁ ବୋଲି ଚିକେନ୍ ସବୁ କରିଦେଇଥିଲେ ଆମ ଶାଶୁ। କିନ୍ତୁ ରାତିରେ ଆଉ ମୁଁ ଖାଇନି। ମୁଁ ତ କହୁଥିଲି କାଲି ସେ ପିଙ୍କୁଆଙ୍କ ସହିତ ଏପଟେ ସେପଟେ ଯାଇକି ଆଉ ରାତିରେ ଖାଇପାରିଲି ନାହିଁ। ତ ଚାଲନ୍ତୁ, ସେ ରାତିର ବଳିକିବାଟା ଏବେ ଆମର ହେଇଛି ଚିକେନ୍ ହେଇଛି, ଚିକେନ୍ ସାଥିରେ କାଜୁ ତରକାରୀ ନା କ'ଣ ମୁଁ ବି ଦେଖିନି ଭଲରେ, ଖାଇଲେ ସିନା ଜାଣିବି। ତ ଆଉ ହେଇଛି ଆଳୁ ବଡ଼ି ଆଉ କାଜୁ। ତାପରେ ଆଉ ନାନୁ ମମି ବନେଇଛନ୍ତି ଏଇଟା ପଣସ ଚିପ୍ସ ନା ପଣସ ଭାଜି ନା କ'ଣ କହିବ ତମେ ହିଁ ଜାଣିବ। ତ ଚାଲ ଆଉ ଡେରି ନ କରି ଖାଇଦେବା ଆଉ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ଚାଲନ୍ତୁ, ନାନୁ ବାବା ମାଆଙ୍କୁ ଛାଡ଼ିବା ପାଇଁ ଯାଉଛି, ବାଡ଼କୁ ଯିବେ ତ। ଟାଟା ଟାଟା।
ଆଉ ସେ ଧର।
ତ ଚାଲନ୍ତୁ, ନାନୁ ବାବା ତ ଗଲେ ମାଆକୁ ଛାଡ଼ିବାକୁ ବାଡ଼କୁ। ତାଙ୍କେ ଆସିଲା ପରେ ରେଡ଼ି ହେବା। ବାସନ କୁସନ ବି ଟିକେ ଅଛି, ବାସନ ମାଜି ସାରିଲା ପରେ ଆମେ ବି ରେଡ଼ି ହେବା ଦୋକାନକୁ ଯିବା ପାଇଁ। ତ ନାନୁ ବାବା ଆସିଲେ ତାଙ୍କେ ବି ରେଡ଼ି ହେବେ। ମାଆକୁ ଛାଡ଼ିକି ଆସିଲା ପରେ ତାଙ୍କେ ବି ଡ୍ୟୁଟିକୁ ଯିବେ। ତାଙ୍କର ବ୍ୟାଗ୍ ପୁରା ରେଡ଼ି ହେଇଯାଇଛି, ମାନେ ଡେଇଲି ବ୍ୟାଗ୍ଟା ତାଙ୍କର ଏମର୍ଜେନ୍ସି ବ୍ୟାଗ୍ ଯେଉଁଟାକି ତାଙ୍କୁ ଦରକାର, ଯେଉଁଟା ସେ ଜିନିଷ ରଖିବା ପାଇଁ ବୋଲିକି। ତ ଚାଲନ୍ତୁ, ଏଇଠି ରଖିବା, ଫାଷ୍ଟ ଘର କାମ ସରିବେ, ତାପରେ ଯିବା।
ତ ସାଙ୍ଗମାନେ ଚାଲନ୍ତୁ, ତ ଆମେ ତ ଯାଇଥିଲୁ ଆମ ଶାଶୁ ମାଆଙ୍କୁ ସେ କାଜୁ ଭାଡ଼ରେ ସେ ଟୁଟକୁ ଛାଡ଼ିବାକୁ ଯାଇଥିଲୁ। ମୁଁ ଆଉ ନାନୁ। ନାନୁ, ଆମେ ଆଈକୁ ଛାଡ଼ିକି ଆସିଲେ ପରା। ସେ ଭିତରେ ରଖ ନାହିଁ, ପାଣି ବୋଟଲ ଯାକ ଅଛି ସବୁ, ସେ ଫ୍ରିଜ୍ ପାଣି ଯାକ ଉଦା ଉଦା ହେଇଯିବ ମୋବାଇଲ। ମାମି କା ଦିଅ ଧରିବେ, ସେଥିରେ ରଖ ନାହିଁ, ଦେଇଦିଅ ମାମିକୁ। ତ ଚାଲ, ରେଡ଼ି ତ ଯିବା? କୋଉଠି ଯିବ ତମେ? କୋଉଟା ମୋ ଟୋପି? ତ ସାଙ୍ଗମାନେ ଚାଲ। ଓ ଲୋ। କୁକୁର କୋଉଠି ମରିଗଲା? କୋଉଠି? ରାସ୍ତାରେ କି? ତମେ କୋଉଠି ଦେଖିଲ? କୋଉଠି? କୋଉଠିକି? ବାଡ଼କୁ। ତ ସାଙ୍ଗମାନେ ଚାଲ, ଆଉ ଡେରି କରିବା ନାହିଁ, ଆମେ ଆମ ଡ୍ୟୁଟିରେ ଯିବା, ଗାଡ଼ି ଡ୍ୟୁଟିକୁ। ଆଉ ନାନୁ ମମି ଆଙ୍କେ ଯିବେ ଦୋକାନକୁ। ତ ଦେଖିବା ସନ୍ଧ୍ୟାରେ ଆଜି ପଳେଇବା ପରା ଆମେ। ଚାଲ, ଆଉ ଶାଶୁ ମାଙ୍କୁ କହି ଆମେ ବି କହିନେ ଆମେ ପଳେଇ ଯିବା ବୋଲି। ନାନୁ କ'ଣ ନା ମାନେ ଗାଁରେ ଥିଲେ ଆଈ ଘରକୁ ଯିବା, ଆଈ ଘରକୁ ଯିବା। ଏବେ ଆଈ ଘରକୁ ପଳେଇ ଆସିଲେ କୋଉଠି ଯିବା ଏବେ? ତ କାଲି ସବୁ ଭଉଣୀଙ୍କ ସାଥିରେ ଆସିଥିଲେ, ଭଉଣୀ ପଳେଇ ଗଲାଣି, ଏବେ ଘରକୁ ପଳେଇବା, ଘରକୁ ପଳେଇବା ବୋଲି କହୁଛନ୍ତି। ତ ଚାଲ, ଆଜି ସନ୍ଧ୍ୟାରେ ଯେମିତି ହେଲେ ବାହାରି ପଡ଼ିବା ଆମ ଘରକୁ ଆମେ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଚାଲିବେ, ହେଲା। ତ ଚାଲ, ଆମେ ବି ବାହାରିବା ଆମ ଡ୍ୟୁଟିରେ ଆଉ। ତ ସାଙ୍ଗମାନେ ଚାଲନ୍ତୁ, ତ ମୁଁ ସାରାଙ୍କ ଘରେ ପହଞ୍ଚି ସାରିଲିଣି। ଏବେ ଆମର ଇନୋଭା ଗାଡ଼ିଟା ରେଡ଼ି ହେଇସାରିଚିଣି, ତ ଦେଖିପାରିବେ ନା। ତ ଆମେ ଏବେ ଯିବା କଲେଜ। ତ ଯେଉଁ ଦିଦିଙ୍କୁ ସେଇଠି ଛାଡ଼ିଦେବା, ତାପରେ ଜଲ୍ଦି ରିଟର୍ନ ହେବା ଆଉଥରେ। ତ ଚାଲ, କଲେଜ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଆମ କଲେଜ ଆଉଥରେ ଯାଇକି ବୁଲିକି ଆସିବା, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ତ ଦିଦି ଆଙ୍କେ ଯାଉଛନ୍ତି ଏବେ କଲେଜ ଭିତରକୁ ପଳେଇ ଗଲେଣି। ତ ଚାଲ, ଏଇଟା ଗୋଟେ କ୍ଲାସ୍ ରୁମ୍ଟା, ସେଇଟା ବି ଗୋଟେ କ୍ଲାସ୍ ରୁମ୍ଟା। ଆଉ ଆମେ ତ ଏଇଠି ଏବେ ଆମେ ଛାଡ଼ିକି ପଳେଇ ଆସିଲେଣି, ପଳେଇ ଆସିନୁ ତ ଯିବା ଆଉ ଥରେ ଗୁଣପୁର ରିଟର୍ନ ନେଇଯିବା। ତ ଚାଲ, ଆଉ କ'ଣ କରିବା, ଗାଡ଼ିଟା ଏମିତି କରି ବୁଲେଇଦେବା, ପଳେଇବା।
5 minutes later.
କଲେଜରୁ ଯାଇକି ପଳେଇ ଆସିଲୁ। ହେଲା ପରେ ମୁଁ ଇନୋଭା ଗାଡ଼ିଟା ସେଇଠି ଗୁଡ଼ାଗୁଡ଼ି କରିସାରିଲିଣି। ଆଉ କାଲି ଏଇଟା ଫର୍ଚୁନରଟା ନେଇଥିଲୁ ନା ଆମେ କାଲି, କିଛି ଗୁଡ଼ା ନାହିଁ, ମାନେ ରାତିରେ କାଲି ଆସିଲୁ।
ଆସିକି ସେମିତି ପଳେଇଗଲି। ତ ଗୁଡ଼ା ଗୁଡ଼ି କିଛି ନାହିଁ, ତାର ପାଲଟା ଏଇଠି ପଡ଼ିଛି। ତ ଚାଲ, ଫର୍ଚୁନରଟାକୁ ଗୁଡ଼ା ଗୁଡ଼ି କରିଦେବା, ପୁଚା ପୁଚି ଛୁକ୍ ଛୁକ୍ କରି ରଖିଦେବା, ତାପରେ ସରିଲା କାମ ବି। ନାଇଁ କଲେ ଧୂଳି ଧୂଳି ହେଇକି ରହିଯିବ ବିଜାର। ତ ଧୂଳି ଧୂଳି ହେବାଟା ଯଦି କିଏ ଦେଖିନାହାନ୍ତି କହିଲେ ସେ ପଛର ଭିଡ଼ିଓ ଗୁଡ଼ାକରେ ବି ଅଛି, ସେ ଭିଡ଼ିଓ ଦେଖିଦିଅ, ନହେଲେ କେମିତି ଧୂଳି ଧୂଳି ହେଇକି ରହିଯାଉଛି। ଚାଲ, ଗୁଡ଼ାଗୁଡ଼ି କରିଦେବା। ଆଉ ଆଜିକାର ଡ୍ୟୁଟି କୁଆଡ଼େ ନାହିଁ ଭଳିଆ ଲାଗୁଛି। ଦେଖିବା, ଯଦି କେଉଁଠି ଯିବା କହିଲେ ଦେଖିବା, ନାହିଁ କହିଲେ କେଉଁଠି ଯିବା ନାହିଁ। ଆଉ ତ ଏବେ ପାଇଁ ରହିବା, ରୁହ। ସାଙ୍ଗମାନେ ଚାଲନ୍ତୁ, ତ ଫାଇନାଲି ଆମର ଡ୍ୟୁଟିଟା ଆଜିକାର ସରିଲା। ତ ଆଜି ତ ଆମେ କେଉଁଠି ବି ଯାଇନୁ ନାଇଁ। ସାର୍ ଆଙ୍କେ ପଦମପୁର ଯିବା କି ସାର୍ ବୋଲି କହୁଥିଲି, ସାର୍ ମନା କଲେ, ନା କୁଆଡ଼େ ଯିବା ନାହିଁ ବୋଲି କହିଲେ। ତ ଚାଲ, ଆଜି ତ ଗାଁକୁ ପଳେଇବା। ନାନୁ ମମି ଆଙ୍କେ ସବୁ ଦୋକାନରେ ଥିବେ, ଆଉ ଯିବା ସେଇଠି ରିସିଭ୍ କରିଦେବା, ପଳେଇବା। ତ ଚାଲ, ଡେରି ନ କରୁନି, ବାହାରିବା ଆଉ।
A few moments later.
Finally ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ତ କେତେବେଳରୁ ମୁଁ ସେ 5ଟା ବେଳରୁ ବାହାରିଲି, କିନ୍ତୁ ନାନୁ ମମି ଘରେ ରହିଯାଇଥିଲୁ, ସେଥିପାଇଁ ବୋଲି ଡେରି ହେଇଗଲା ନା। ନା ମମି, ନାନୁ କ'ଣ ନା ବାବା, ଆମେ କେତେବେଳେ ଯିବା ଗାଁକୁ, କେତେବେଳେ ଯିବା ଗାଁକୁ କହିଦିଅନୁ ମତେ। ଭିଡ଼ିଓ ଫ୍ରା କର ବୋଲି କହିଲ, କହିଦିଅନୁ ଜଲ୍ଦି, କ'ଣ କହିବ କହିଦିଅ। ମାନେ ନାନୁ କହୁଛି ନା, ଚାଲ ବାବା ଯିବା ଗାଁକୁ, ଯିବା ଗାଁକୁ, ଯିବା, ଜଲ୍ଦି ଯିବା, କେତେବେଳେ ଯିବା? ଏବେ କେତେ ଖୁସି ନାନୁର, ବାহ! ନାନୁ କାହିଁ କେତେ ଖୁସି ଟିକେ କହିଦିଅ କି ମତେ। ତମେ ସେ ମୋବାଇଲ ପରେ ଦେଖ, କେତେ ଖୁସି କହିଦିଅ। ଏତିକି ଦେଖ, ଏତିକି ନା ଏତେ ନା ଏତେ ନା କେତେ କହିଦିଅ। ଏତେ ଇସ୍, ଏତିକା ଖୁସି କି? ତ ସାଙ୍ଗମାନେ ଚାଲନ୍ତୁ, ତ ଆମେ ତ ଏପଟେ ରୁମ୍ରେ ଆସିଛୁ, ସେପଟେ ଘରକୁ ଯିବା। ଭଉଣୀ ଆଗେ ସବୁ ଥିବେ। ତ କ'ଣ ନବ ମୋବାଇଲ କି? ତ ଚାଲ ସେପଟକୁ ଯିବା, କ'ଣ ରୋଷେଇ ହେଇଛି କ'ଣ ନାହିଁ। ତ ମୁଁ ଯାହା ଲାଗୁଛି, ନାନୁ ମମି ଯେତିକି ସବୁ ବେଗ୍ ଗୁଡ଼ାକ ଆଣିଛନ୍ତି ଖାଇବା ପାଇଁ, ସବୁ ସେଠି ରୋଷେଇ ହେଇଯାଇଥିଲା, ସବୁ ଏପଟେ ଧରିକି ପଳେଇ ଆସନ୍ତି। ଏପଟେ ଦେଇଦେଲେ ନା କ'ଣ ମା? ହଁ, ଦେଖ ତମ ସବସ୍କ୍ରାଇବର ମାନେ କ'ଣ କହୁଛନ୍ତି, ସବସ୍କ୍ରାଇବର ଗୁଡ଼ାକ। ତ ଏବେ ଆସିଲୁ ନା, ବାବାରେ କି ଗରମ! ଗାଡ଼ିରେ ବସି ବସି ହାୟରେ ପବନ ଲାଗୁଥିଲା ବାଇକରେ। ଘରେ ପହଞ୍ଚୁ ପହଞ୍ଚୁ ଏ ସେ କୁଲର ପାଣି ପକାଅ। ଚାଲ ତ, ଚାଲ ଟିକେ ରହିବା, ଚାଲ ଚାଲ ଖାଇବା ପରା। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଆମେ ସେପଟରୁ ଗାଧା ପାଧା ହେଇକି ଟିକେ ଗରମ ଜାଳ ନା, ତ ସେପଟେ ଟିକେ ହାତ ଗୋଡ଼ ଧୁଆ ଧୁଇ କରିକି ଆସିଲା ବେଳକୁ ଏପଟେ ଭଉଣୀ ଖାଇ ବସିଲାଣି। କ'ଣ ରୋଷେଇ କରୁଛୁ?
ଭାତ ଡାଲି।
ହଁ, ଭାତ ଡାଲି। କ'ଣ ହେଇଛି ନା ଦେଖ ଏଇଠି। କାଇଁ ସେ କ୍ୟାରେଜଟା ଦେଖେଇ ଦିଅ। ଏଇଠି ଦେଖ, ସେପଟେ ଘରରୁ ଯୋଉ ଗୁଣପୁରରୁ ଅଣା ହେଇଛି ଏଟା ସବୁ ଶାଶୁ ଘରରୁ। ନିକିତା ବାପା, ଏତେ ଗରମ। କି ଅସ। ତ ଚାଲ ଜଲ୍ଦି ଫଟାଫଟ ବାଡ଼, ଜଲ୍ଦି ଖାଇବା। ଆଉ କ'ଣ କ'ଣ ଅଛି ଏଥିରେ କାଢ଼। ହଁ, କାଜୁ ଦେଲେ କି ଆଉ ଥରେ ମାଙ୍କେ? ତୋତେ କାଜୁ ଦେବେ ଆଉ ଥରେ କାଜୁ। କାଢ଼ ଏଇଟା। ୟୋ, ତମେ ଭିଡ଼ିଓ କର, ନିଅ, ମୁଁ କାଢ଼ିବି। ତ ଚାଲ, ନାନୁକୁ ଭିଡ଼ିଓ କରିବାକୁ ଦେବା, ମୁଁ କାଢ଼ିବି। ହାତ ଆଗୁଳି ନାହିଁ, ଭଲରେ କାଢ଼। ଇଆଡ଼େ ଦେଖ, ମତେ ଦେଖ। ବାହାରିଲା। ଆରେ ପାମ୍ପଡ଼, ଇ ପାମ୍ପଡ଼ ସବୁ। ଆରେ ଦେଖେଇଲେ ସିନା ହବ, ତମେ କଣ ସେମିତି ଦେଖୁଛ? ତ ଚାଲ, କ୍ୟାରେଜରେ ଭାତ ଗୁଡାକ ଥିଲା, ଭାତରେ ପାମ୍ପଡ଼ ହେଇଯାଇଥିଲା, ସବୁ ସାଫା ନରମ ହେଇଯାଇଛି। ଯା ଗଲା। ଦିଅ, ଆମ ନାନୁକୁ କ୍ୟାମେରାମ୍ୟାନ କରିଲି, ସିଏ ସବୁ ଚୁରମାର କରିଦେଇଛି। ଯା। ତ ଚାଲ, ଜଲ୍ଦି ଫଟାଫଟ ବାଢ଼ିଲେ ଜଲ୍ଦି ଖାଇବା। କାଜୁ କାଇଁ ବୋଲେ ଆଇକୁ କହିଲ ନାହିଁ, ପଠେଇଥାନ୍ତା କାଜୁ। ଆରେ ନାଇଁ କହିଲେ।
ଏଠି କାନ୍ଦୁଲ ତରକାରୀ ଅଛି, ଖାଇଦେ।
ଏ କାନ୍ଦୁଲ ତରକାରୀ ଅଛି, ମା ଖାଇଯା। ଫୋନ କର ଆଇକୁ, ଫୋନ କର ଯ। ଏ ମା, ଛି ବାବା, ସେମିତି ନାହିଁ। ତମେ ଆଇକୁ କହିଥାନ୍ତ ନା କାଜୁ ପଟାଅ ବୋଲି। ହଉ, ହେଲା ହେଲା ନା। ଶୁଣ, କାଲିକି କହିବି, କାଲିକି ପଠେଇଦେବେ, ହେଲା ନା? ଦେଖ, କାଜୁ ତରକାରୀ ପାଇଁ ବୋଲି କାନ୍ଦୁଛି। ଏରେ କାନ୍ଦୁଲ ତରକାରୀ ଖାଇଦେ। ହଉ ସାଙ୍ଗମାନେ ଚାଲନ୍ତୁ, ଆଙ୍କ ଆଈକୁ ଫୋନ କରିବା। ଫୋନ କରି କାଜୁ କ'ଣ ପାଇଁ ପଠେଇଲେ ନାହିଁ ଶାଶୁ ମା ବୋଲି କହିବା, ହେଲା? ଟିକେ ରୁହନ୍ତୁ।
ଚାଲ, ତାଙ୍କ ନା ଆଇଆଙ୍କ ସାଥିରେ କଥା ହେଇସାରିଲା ପରେ ଆଙ୍କୁ ଟିକେ ଶାନ୍ତି ଲାଗିଲା। କାଲିକି ରାନ୍ଧିଦେବି ବୋଲି କହିଲେ। ଆଣ, କ'ଣ ଟିକେ ପକେଇବ। ବାକି ଆମର ପାମ୍ପଡ଼ ପୁରା କଅଁଳ ହେଇଯାଇଛି ଦେଖ। ସେ କେଡ଼େ ଜୋରେ କେମିତି ଜରିରେ ହେଲେ ବାନ୍ଧିଲ ନାହିଁ। ଆଉ ତରକାରୀ କିଛି ନାହିଁ। କାଲି ଭାତ ଡାଲି ତରକାରୀ, ତରକାରୀ ନାହିଁ, କାଲି ଭାତ ଡାଲି ଖାଇଦିଅ ବା। ହଁ, ପାଣି ଦିଅ ବାବୁକୁ, ପାଣି ଦିଅ। ତ ଚାଲ ଜଲ୍ଦି ଖାଇଦେବା, ଯିବା। ଲୁଣ ହେଇଛି ଡାଲିରେ? ହଁ। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଖାଇଦେବା। ଆଉ ତୁମ ସାଥିରେ କଥା କଥା ଇଏ କଲେ ଡେରି ହେଇଯିବ।
ତ ଫ୍ରେଣ୍ଡ, ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା। ନାନୁ ବାବା ବାହାରେ ଶୋଇଛନ୍ତି। ତ ଚାଲନ୍ତୁ ତାଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରି, କାହିଁକିନା ଦୁଶିବନି, ଅନ୍ଧାର ହେଇଛି। ତ ଦେଖନ୍ତୁ, ବାହାରେ ଶୋଉଛନ୍ତି ଗରମ ପାଇଁ ବୋଲିକି।
ଉଠ ତମେ ଏପଟ ଆସ, ଫ୍ୟାନ୍ ପଟ ଆସ। ହାଲିଆ ଲାଗୁଛି ଏପଟ ଟିକେ ଶୋଇବି।
ତମେ ପୁରା ସକାଳ ପର୍ଯ୍ୟନ୍ତ ଶୋଇବ ନା ଅଧାରୁ ଆସିବ ନା?
ଶୀତ ଯେତେବେଳେ ଟିକେ ଥଣ୍ଡା ଯେତେବେଳେ ଲାଗିବ, 11ଟା 12ଟା ଯାଏଁ ଟିକେ ଶୋଇବା, ତାପରେ ପଳେଇବା।
ତ ଚାଲନ୍ତୁ, ତାଙ୍କେ ତ ଗଡ଼ି ପଡ଼ିଲେ, ଶୋଉ ଶୋଉ ନିଦ ହେଇଯିବ ଆମକୁ ବି।
କିସଟା ଏଇଟା?
ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ଆଜି ପାଇଁ ଏଇଠି ରହିବା। ସମସ୍ତଙ୍କୁ tata, bye bye, good night.
Through the wastelands, through